ବେଆଇନ ପଥର ଖାଦାନ ଉପରେ ୫ କୋଟି ଟଙ୍କାର ଜୋରିମାନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲ ଅନ୍ତର୍ଗତ ଝିଲ୍ଲୀ ଗ୍ରାମରେ ବେଆଇନ ପଥର ଖାଦାନ ଚାଲିଥିବା ଖବର ପାଇ ଏନଜିଟିର ଅଧିକାରୀମାନେ ସେଠାରେ ପହଞ୍ଚି ପଥର ଉତ୍ତୋଳନ କରୁଥିବା ଚିନ୍ମୟ କୁମାର ନାୟକଙ୍କ ଉପରେ ୫ କୋଟି ଟଙ୍କାର ଜରିମାନା କରିଛନ୍ତି। ଖାଦାନର ମାଲିକ ଚିନ୍ମୟଙ୍କ ବିରୁଦ୍ଧରେ ବେଆଇନ ପଥର ବ୍ଲାଷ୍ଟିଂ, ଗଛ କାଟିବା ଆଦି ଅଭିଯୋଗ ଅଣାଯାଇଛି। ମାନ୍ୟବର ଜଷ୍ଟିସ ଆଦର୍ଶ କୁମାର ଗୋଏଲ, ଜଷ୍ଟିସ ସୁଧୀର ଅଗ୍ରୱାଲ, ଜଷ୍ଟିସ ଅମିତ ଷ୍ଟାଲେକାର, ଜଷ୍ଟିସ ନଗିନ ନନ୍ଦ, ଜଷ୍ଟିସ ଶୈବାଳ ଦାସଗୁପ୍ତା ୫ ଜଣିଆ ଖଣ୍ଡପୀଠ ଉକ୍ତ ଅନୁମତିଠାରୁ ଅଧିକ ପଥର ଖନନ, ବେଆଇନ ବ୍ଲାଷ୍ଟିଂ, ବେଆଇନ ଗଛ କଟାକୁ ନେଇ ୫ କୋଟି ଅର୍ଥରାଶିର ଜରିମାନା ଏକ ମାସ ମଧ୍ୟରେ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜରିମାନା ଦାଖଲ ନକଲେ ଚିନ୍ମୟ କୁମାର ନାୟକଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ମାମଲା ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଅଭିଯୋଗ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି। ଢେଙ୍କାନାଳ ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।